ଆଜି କ'ଣ ହେବ? ପଖାଳଟେ ହେବ, ବଡ଼ିଚୁରାଟେ ହେବ, କିଛି ଭଜା ହେବ। କ'ଣ କହିବେ ପଖାଳ ଦିବସ?
ସେଇ ଦିବସ, ଏ ଦିବସଟାକୁ ଆମର ଗୋଟେ ଐତିହାସିକ ମତ ଉପରେ ଆମେ ପାଳନ କରୁ। ଐତିହାସିକ ମତ ହେଉଛି, ଜଗନ୍ନାଥଙ୍କ ମନ୍ଦିରରେ ଆଜି ପଖାଳ ଭୋଗ ହୁଏ। ପୋଟଳ ଭଜା, ଜହ୍ନି ଭଜା, ଶାଗ ଭଜା, ଏଇସବୁ ଜାତିର ହେବ। ଆଜି ଆମର ସେଇଆ ହେଇଛି। କେବଳ ଏକ୍ସଟ୍ରା ଆମେ ଟୋକା ବେଳୁ କରିଆଉଛୁ, ଛାତ୍ର ବେଳୁ, ଯେତେବେଳେ BM high school ପଢ଼ୁଥିଲୁ। ମାଛଟିଏ ପୂରେଇ ଦେଇଛୁ, ଚୁନା ମାଛ, ମାଛଟିଏ ପଖାଳ ଖାଇବାକୁ ଭଲ ଲାଗିବନି। ନହେଲେ ଆଉ ଆମର ସବ ଜଗନ୍ନାଥଙ୍କ ଅନୁସରଣ। ଏ ପଖାଳ ଖାଇଲେ ପେଟ ଥଣ୍ଡା ରହିବ, ମସ୍ତିଷ୍କ ପିସ୍ ରହିବ, ଶକ୍ତି ବଢ଼େଇବ, ଭାରାକ୍ରାନ୍ତ ହେବନି, ଖାତିର କାହାକୁ ରହିବନି। ତେଣୁ ଏଇ ପର୍ବଟିକି ଆମେ ଆନନ୍ଦରେ ଗ୍ରହଣ କରିକି ପାଳନ କରିଛୁ। ଆଜି ସମସ୍ତେ ଆସି ସହଯୋଗ କରିଥିବା ତୁମ ସହଯୋଗୀମାନେ, ଯେଉଁମାନେ ମୋତେ ଏ କାମରେ ସାହାଯ୍ୟ କରିଛନ୍ତି, ଖାଦ୍ୟରେ ସାହାଯ୍ୟ କରିଛନ୍ତି, ଯେଉଁ ମିଡ଼ିଆ ଭାଇମାନେ, ଆମ ଭାଇମାନେ ସମସ୍ତେ ଆସିଛନ୍ତି, ମୋ ଦୁଆରେ ପାଦଧୂଳି ଜାରି ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ।
ସୁର ଭାଇ, ଆଜି ସୁର ଭାଇ ସକାଳୁ ସକାଳୁ କ'ଣ ଖାଇଛନ୍ତି? ପଖାଳ ସାଙ୍ଗେ କ'ଣ ଖାଇଛନ୍ତି?
ଏଇଠି ଖାଇଲି ପଖାଳ, ପୋଟଳ ଭଜା ଖାଇଲି, ଛତୁ ଭଜା ଖାଇଲି, କଖାରୁ ଫୁଲ ଭଜା ଖାଇଲି, ଭେଣ୍ଡି ଭଜା ଖାଇଲି, ଜହ୍ନି ଭଜା ଖାଇଲି, ବଡ଼ିଚୁରା ଖାଇଲି, ଚୁନା ମାଛ ଖାଇଲି, ମାଛ ଖାଇଲି, ତା ସହିତ ଆମ୍ବ ଖଟା ଖାଇଲି।
ଦେଖିବେ ଯେ ଜଗନ୍ନାଥ ସଂସ୍କୃତ କଥା କହୁଥିଲେ, ଭୋଗ ଲାଗେ, ତ ତା ସହିତ ସବୁ ଓଡ଼ିଆ ଘର କଥା ଯଦି କହିବା, ପଖାଳ କଥା ସମସ୍ତ ପାଟିକୁ ଗୋଟେ ଲାଳ ବି ବାହାରି ପଡ଼େ। ନିହାତି କହିପାରିବେ, ସମସ୍ତଙ୍କୁ ଆଶା ଥାଏ କି ଆମେ ପଖାଳଟେ ଖାଇବୁ, ଶାନ୍ତି କରୁ।
ମାନେ ଖାଇବା ଉଚିତ। ଏ ଦେହ ପାଇଁ ପ୍ରଥମ ଆଗ ବଞ୍ଚିବା ପାଇଁ ସ୍ୱାସ୍ଥ୍ୟ, ପଖାଳ ହେଉଛି the best ଶରୀରକୁ ରଖିବା ପାଇଁ। ଆମକୁ ଯେମିତି ପଖାଳ ରଖିଛି, ମନ ଶାନ୍ତି ପାଇଁ, ଶକ୍ତି ବଢ଼େଇବା ପାଇଁ ପଖାଳ the best. ଆଜି ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ହେଇଛି, ଆମେ ସେଇ ଭୋଗ କରି ଖାଇଛେ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ଧନ୍ୟବାଦ।
ଦେଖିବେ ଯଦି ଆଜି କହିବେ, ସେଥିପାଇଁ ବୋଧେ ସୁର ଭାଇ ପଖାଳ ତ ୟଙ୍ଗ ଅଛନ୍ତି ଆଜିକା ଡେଟ୍ ବୋଧେ।
ନାଇଁ, ମୁଁ ତ ପ୍ରାୟ 80% ପଖାଳ ଖାଏ, ଆଉ କିଛି ଅସୁବିଧା ନାହିଁ।
ଶୁଣୁଥିଲେ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପଖାଳ ଖାଇବେ, ୟଙ୍ଗ ରହିବେ ଆଉ ଏନର୍ଜେଟିକ୍ ଫିଲ୍ କରିବେ। ପଖାଳ ଓଡ଼ିଆ ଘର ପରମ୍ପରା ଅଛି, ଓଡ଼ିଆ ସ୍ୱାଦ ବି ଅଛି। ସେଥିପାଇଁ ଆଗକୁ ପଖାଳକୁ ବହୁତ ଚର୍ଚ୍ଚା ବି ହେଉଛି, ବହୁତ ଲୋକପ୍ରିୟ ବଢ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସ, ଦିଲ୍ଲୀପ ସାହୁ, ପ୍ରତିଦିନ ଟିଭି।